Good morning, welcome back to my channel and welcome to my new vlog. So friends, ଆପଣମାନେ ଜାଣିଥିବେ କି ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସେଇଥିପାଇଁ ମୁଁ ରେଡ଼ି ହେଇଛି। ଏବେର ଟାଇମ୍ ହେଇଗଲାଣି 10ଟା 15। ତ ଆମର ଆକ୍ଚୁଆଲି ଏଠି ଟିକେ ଲେଟ୍ରେ ପୂଜା ହୁଏ, ସେଥିପାଇଁ ଆମେ ଟିକେ ଲେଟ୍ରେ ଯାଉ ମନ୍ଦିରରେ। ଆମର ଏଠି ପୂଜା ହୁଏ ଜଗନ୍ନାଥ ମନ୍ଦିରରେ। ତ ଏୟାରଫୋର୍ସ ଭିତରକୁ ଆମେ ଯିବୁ। ମମି ସେପଟେ ରେଡ଼ି ହେଇସାରିଲାଣି, ମୁଁ ଏଇଠି ଟିକେ ଆମର ବାକି ଅଛି। ଆଉ ଇଏ ବି ଯିବେ, ସୌରଭ ବି ଯିବେ, ଆଉ ରୋଜି ଆଉ ବାବୁ ଆସୁଛନ୍ତି, ସେମାନେ ବି ଯିବେ। କାହିଁକିନା ରୋଜିର ଏଇଟା ଫାର୍ଷ୍ଟ ସାବିତ୍ରୀ ଏଇଠି, ତ ସିଏ ଆଉ କେଉଁଠି ଜାଣିନି କେଉଁଠି କ'ଣ କରିବ। ସେଥିପାଇଁ ସେ ମମିକୁ ଫୋନ୍ କରିଥିଲା, ଏଇଠିକି ଆସିବ, ଏଇଠି ପୂଜା କରିବ। ଆମେ ସମସ୍ତେ ରେଡ଼ି ହେଇସାରିଛୁ। ତ ମୁଁ ତ ଏଇଟା ପୁରୁଣା ଶାଢ଼ୀ ପିନ୍ଧିଛି, ପୂଜା କରିବି ନୂଆ ଶାଢ଼ୀ, ନୂଆ ଶାଢ଼ୀ ପରେ ପିନ୍ଧିବି। ଆଉ ମୁଁ କେମିତି ଦେଖାଯାଉଛି କହିବେ ମୋର ସାବିତ୍ରୀ ଲୁକ୍। ଆଉ ମୁଁ କାଲି ରାତି ମେହେନ୍ଦି ଲଗେଇଥିଲି, ରାତି 2:30 ପର୍ଯ୍ୟନ୍ତ ପରିଶ୍ରମ କରିଥିଲି, କିନ୍ତୁ ମୁଁ ଏଇଟା ଲଗେଇଥିଲି ଯେହେତୁ ଇନଷ୍ଟାଣ୍ଟ ମେହେନ୍ଦିଟା, ତାକୁ ଛାଡ଼ି ବି ଗଲାଣି। ମାରିଦେଲି, ସାବୁନ ଟିକେ ଘଷିଦେଲି, ସେ ଅଧା ଛାଡ଼ିଗଲାଣି। ମମିକୁ ବି ଟିକେ ମେହେନ୍ଦି ଲଗେଇ ଦେଇଥିଲି। ତ ଆମେ ଏବେ ଯିବୁ ମନ୍ଦିର। ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି କେମିତି କ'ଣ ଆମେ ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। କାହିଁକିନା 2 ବର୍ଷ ହେଲାଣି ତ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ଦେଖିଥିବେ, ସେମ୍ ମନ୍ଦିର, ସେମ୍ ଜାଗା, ସବୁ କିଛି ସେମ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୋ ସ୍ୱାମୀକୁ ବି ଦେଖେଇ ଦେଉଛି, ସିଏ ବି ରେଡ଼ି ହେଇଛନ୍ତି। ଏଠିକି ଆସିଲା ମିରର ପାଖକୁ ଟିକେ, ମିରରରେ ଦେଖବା ଦୁଇ ଜଣ ଦୁଇ ଜଣଙ୍କୁ। ଏଠି ବ୍ୟାକ୍ କ୍ୟାମେରା କର, ମିରରରେ ଦେଖାଯିବ। ଏଠି ବ୍ୟାକ୍ କ୍ୟାମେରା କରୁନା ବୁଦ୍ଧୁ ବୁଦ୍ଧୁ। ମିରରରେ କ'ଣ ଲାଗିଛି, ସେଥିପାଇଁ କି ଝାପ୍ସା ଝାପ୍ସା ଦେଖାଯାଉଛି। ମୋ ସତ୍ୟବାନ, ସତ୍ୟବାନ ନେଇକି ଯିବେ ଆମକୁ ନା କାରରେ ମନ୍ଦିରରେ ଡ୍ରପ୍ କରିବା ପାଇଁ। ମମି ଏଠି ରେଡ଼ି, ଫୁଲ ଚାଙ୍ଗୁଡ଼ି ଧରିକି। ଏସବୁ ଜିନିଷ ଆମର ଯିବ ମନ୍ଦିରକୁ। ଏଇଟା ସବୁ ଶାଢ଼ୀ ଫାଢ଼ୀ ଅଛି। ଏଇଟା ରୋଜି ଶାଢ଼ୀ, ଏଇଟା ମୋ ଶାଢ଼ୀ, ଏଇଟା ମମିଙ୍କ ଶାଢ଼ୀ। ମୁଁ ପରେ ଦେଖେଇବି ଭଲସେ। ଏଇଠି ସବୁ ଫଳ ଅଛି, ମୁଁ ସବୁ ପୂଜା ଇଏରେ ଦେଖେଇବି। ଆଉ ସମସ୍ତେ ରେଡ଼ି ଏଇଠି। ମମି ରେଡ଼ି ହେଇଯାଇଛନ୍ତି। ଏଗୁଡ଼ା ସବୁ ଜିନିଷ ହେଇଛି। ଖାଲି ଆମେ ଏବେ ଅପେକ୍ଷା କରିଛୁ, ରୋଜି ପହଞ୍ଚିଲେ ଆମେ ବାହାରିବୁ। କାହିଁକିନା ସେଠୁ ଫୋନ୍ କରିଥିଲେ କ'ଣ ପୂଜା କେତେଟା ବେଳେ ହେବ, ବାହାରିବା ପାଇଁ ମନ୍ଦିରରୁ। ତ ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲୁ ଏୟାରଫୋର୍ସ ଭିତରେ, ଗେଟ୍ ଏଣ୍ଟ୍ରି କରିଯାଇଛୁ। ଏଇଟା ଏୟାରଫୋର୍ସ ଭିତର ଯାଉଛୁ ଆମେ।
ଚલો, ଭଲ ହେଲା, ସେ ଆସିବେ।
ମନ୍ଦିରଟା ପାଖରେ।
ଘରକୁ ଆସିବେ ଆମର।
କି?
ଜାନ୍ଧା କି କର?
ଭାନୁ ମାଉସୀ।
ଧୀରେ ଯାଉଛୁ କି?
କୋଉଠି ରଖିଲି?
ଏଇଠି ହବ ପୂଜା।
ଏଇଠି?
ହଁ।
ଏଇ ଭିତରେ ଢୁକେଇ ଦିଅ। ଏଠି ଗାଡ଼ି ପାର୍କିଂ ହବ।
ତାର ଭିତରେ ବି ଢୁକେଇ
ପହଞ୍ଚିଗଲ ଏଇ?
ବାବୁ ଧରିବି।
ହଁ, ପୂଜା ହେଇ ଓ ହେଇସାରିଲା। ଚଲୋ ଚଲୋ। ବାବୁ ଆଉ ରୋଜି ଏখানে ତ ଆସିନି, ସେମାନେ ଆସୁଛୁ ବାହାରି।
ଆମର ଆସିଲେ
ମନ୍ଦିର।
ଖରାଟା ପୁରା ସଲିଡ୍ ହଉଛି।
ଚାବି ଧର, ନହେଲେ ଡାକିବୁ।
ମୋ ହାତ ପାଇବ? ହଁ, ପାଇବ।
ତ ମମି ଏବେ ଏଇଠି ସବୁ ଫଳ କାଢ଼ି ଦେଉଛନ୍ତି। ଆମେ ଯେହେତୁ ପଲିଥିନରେ ନେଇକି ଆସିଥିଲୁ, ତ ଏଇଠି ଏବେ ଡାଲାରେ କାଢ଼ି ଦେଉଛନ୍ତି। ଅଲରେଡ଼ି ବହୁତ ଲୋକ ପଳେଇ ଆସିଲେଣି। ଏଥର ଟିକେ ଜଲ୍ଦି ପୂଜା ହେଇଯାଉଛି। ମୁଁ ଯେମିତିକି ଇଣ୍ଟ୍ରୋରେ କହୁଥିଲି ଏଠି ଲେଟ୍ ହୁଏ, ବଟ୍ ଏଥର ଫୋନ୍ କଲେ ଟିକେ ଜଲ୍ଦି ପୂଜା ହେବ, ସେଥିପାଇଁ ଆମେ ତରତର ହେଇକି ପଳେଇ ଆସିଛୁ। ରୋଜି ଆଉ ବାବୁ ପହଞ୍ଚି ନାହାନ୍ତି। ତ।
ତ ଏଇ ଯେଉଁ ମନ୍ଦିରଟାକୁ ଆମେ ପୂଜା କରିବା ଲାଗି ଆସିଛୁ, ଏଇଟା ଗୋଟିଏ ମନ୍ଦିର ଭିତରେ ସବୁ ଦେବାଦେବୀ ଅଛନ୍ତି। ତ ଆମେ ବେସିକାଲି ପୂଜାଟା ହୁଏ ଆମର ଜଗନ୍ନାଥ ମନ୍ଦିରଟା ଯେଉଁ ଏଇଠି ଅଛି ସେଇଠି। ଦେଖନ୍ତୁ।
ଓମ୍ ବୈଦିକାଗ୍ନି ପରିବାର ସ୍ୱାହା ଇଦଂ ସ୍ୱାହା ଇଦଂ ଅଗ୍ନେ ଇଦଂ ନମଃ। ଓମ୍ ବୈଦିକାଗ୍ନି ଆସନ ପାଦ୍ୟଂ ନମଃ। ଓମ୍ ଶିରସେ ଅର୍ଘ୍ୟଂ ସ୍ୱାହା। ଓମ୍ ବୈଦିକାଗ୍ନି ପାଦ୍ୟଂ ସ୍ୱାହା। ଓମ୍ ବୈଦିକାଗ୍ନି ପଞ୍ଚାମୃତ ସମର୍ପୟାମି। ବୈଦିକାଗ୍ନି ପଞ୍ଚାମୃତ ସମର୍ପୟାମି। ଓମ୍ ବୈଦିକାଗ୍ନି ସ୍ୱାହା ଇଦଂ ଗନ୍ଧଂ ସ୍ୱାହା। ନମସ୍ତେ ଇଦଂ ସୁପୁରୁଷଂ ସୁଗଂ ସ୍ୱାହା। ଓମ୍ ବୈଦିକାଗ୍ନି।
ତ ଏଇଠି ନଡ଼ିଆ ଫଟା ହେଉଛି। ଏ ରୋଜି, ଫଟା ଗୋଟେ ଥରରେ ପିଟିକି ଫଟେଇବୁ। ମମି ଫଟେଇ ସାରିଲେ, ରୋଜିର ଫଟା ସରିଲା। ତ ଆକ୍ଚୁଆଲି ଭିତରେ ପୂଜା ହେଉଛି, ବାହାରେ ନଡ଼ିଆ ଫଟା ହେଉଛି। ଭିତରେ ନଡ଼ିଆ ଫଟେଇଲେ ହେବନି, ପୁରା ପାଣି ଚାରିପଟେ ଇଏ ହେଇଯିବ, ସେଥିପାଇଁ ବାହାରେ ନଡ଼ିଆ ଫଟା ହେଉଛି। ପୂଜା ଆମର ଚାଲିଛି, ଚାଲନ୍ତୁ ଯିବା ଭିତରକୁ।
ନିଜ ନିଜର ବ୍ୟାଗ ନିଜ ନିଜ ନେବେ ପଛେ, କିଛି ଅସୁବିଧା ନାହିଁ। ଠାକୁରଙ୍କୁ କାହିଁକି ଦେବା, ଆପଣ ଚିନ୍ତା କରନ୍ତୁ। ଆପଣ ସମର୍ପଣ କରିଦେଇଛନ୍ତି ମାନେ ଠାକୁର ଲାଗି। ବର୍ତ୍ତମାନ ଆଳତି କରିବା। ଆଳତି କଲା ପରେ ଆପଣ ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଲା ପରେ ଜଣ ଜଣେ କାଢ଼ି ଆପଣ ଠାକୁର ଆପଣ ଦେଇଦେବେ। ଯେହେତୁ କାହା କାହା କୋଉ କଣ ଠାକୁର ପ୍ରସାଦ।
ଆଉ ପଇସା ପୂଜା ହେଇଛି ତ, ତେଣୁ ପଇସା ନିଜ।
ପୂଜା ସରିଗଲା ଆମର। ପୂଜା ସାରିକି ଆମେ ପଳେଇ ଆସିଲୁ। ତ କ୍ୟାଣ୍ଟିନ୍ କହୁଛି, ଏୟାରଫୋର୍ସ ଭିତରଟା ରୋଜି ଆଉ ବାବୁକୁ ଟିକେ ବୁଲା ହେଉଛି। ମୁଁ ତ ଆଗରୁ ଦେଖି ସାରିଛି, ଏମାନଙ୍କୁ ଟିକେ ବୁଲା ହେଉଛି। ଆଉ ଟିକେ ଏଠି ଜୁସ୍ ପିଆ ହେବ ଏବେ। ତ ଜୁସ୍ ଦୋକାନରେ ଆମେ ଟିକେ ଏଇଠି ଭିଡ଼ିଓ କରୁଛୁ। ରୋଜିର ଏଇଟା ଫାଷ୍ଟ ସାବିତ୍ରୀ, ନ୍ୟୁ ସାବିତ୍ରୀ। ମୁଁ ପୁରୁଣା ହେଇଗଲିଣି।
ମାମା, ମାମା, ମାମିମା, ଦେଖ ଦେଖ, ଟିକେ ଟିକେ ଦେଖିନିଅ ଭଲକିରି।
ପ୍ରଥମ ସାବିତ୍ରୀ ଲୁକ୍। ଖରାଟା ଆଜି ଟିକେ ନୁହଁ କି? ନହେଲେ ମୁଣ୍ଡ ଫଟା ଖରା ହଉଥିଲା। ଏତେ ବେଳକୁ ପୂଜା ସରିନଥିବ।
ଦେଖିନି, ଏଇଠି ସେଇ ଯୋଉ ପଛରେ ସେଇ ଝିଅଟା, ଏଇ ଯେ ଏଇଟା ଇଧାରେ ଯେ।
ଗାଡ଼ିଟା ଲକ୍ କରିନ।
ସିଏ ଯାହା ରାଗୁଛି।
ଗୌରବ ରାଗୁଛି।
କହୁଛି, ମୋକେ ଡାକଲଣି, ଚାଲିଗଲୁ କେନ?
ସେ ଶୋଇଥିଲେ। ଆମେ ଏଠି ସବୁ ଜୁସ୍ ପିଇବା ପାଇଁ ୱେଟ୍ କରୁଛୁ। ନା, ଭଲ ଲାଗୁଛି ସେତିକି, ଥଣ୍ଡା ବେଶୀ ଥଣ୍ଡା ନାହିଁ।
ଇଏ ବାବୁ ତ ଫଟୋ।
ପୂଜା ସାରିକି ଆମେ ପଳେଇ ଆସିଛୁ ଘର।
ଏଟା କି ଚାଲିଛି?
ଅଳତା ପିନ୍ଧା।
ହଁ।
ଆମେ ପୂଜା କରିକି ଆସୁ, ଅଳତା ପିନ୍ଧିବୁ।
ମା, ଅଳତା ପରୁଛ?
ମୋର ଯେ ଗୋଡ଼ ଦେଖିବ ଭିଡ଼ିଓରେ।
ବଢିଆ ତ, ବଡ଼ ବଡ଼।
ମଣିଷଟା ବଡ଼, ତାର ଗୋଡ଼ ଛୋଟିଆ ହେଲେ କେମିତି ଦେଖାଯିବ?
ଅଳତା ପରା ହଉଛି।
ମମି ଆଗ ପିନ୍ଧି ଦଉଛନ୍ତି, ଠାକୁର ପୂଜା ହବ। ଆମେ ଠାକୁର ପୂଜା ହେଇନି, ଜଲ୍ଦି ଆମେ ପଳେଇଥିଲୁ ମନ୍ଦିର। କି ଗୋ?
ଗୋଡ଼ ଖାଇବି। ଚଟଣିଟା ଏଇଟା ଟିକେ ଭଲ ଲାଗେ।
କି ଖାଇବା ସତ୍ୟବାନ ମାନଙ୍କର ଚାଲିଛି ଆଜି? ଭାତ, ନଳି, ଚିପ୍ସ, ଚଟନି, ସୋୟାବିନ୍, ଦହି, ସାମ୍ବାର, ଡାଲି। ଆଜି ବାହାରୁ ଆସିଛି ଖାଇବା। ମମି ଏଠି ଠାକୁର ପୂଜା କରୁଛନ୍।
ଡାଲିଟା ନେଇ ସେ ଆମ ଘର ଡାଲି ନେବୁ, ଗରମ କରିଦେମି, ଘରେ ଡାଲି ଅଛି। ସୌଭାଗ୍ୟବତୀ। All wishes should come true.
ଲୋପା ଫୋନ କରିଥିଲା।
ଯା।
ବାବୁ ପୂଜା ପାଇଁ ବୋଲ। ମୁଣ୍ଡରେ ଦେ ଚାଉଳ।
ହସିଗଲା।
ମୁଣ୍ଡରେ, ମୁଣ୍ଡରେ, ଉପରେ, ହଁ। ଅଳତା ସିନ୍ଦୁର ଛୁଇଁଛୁ ମୁଣ୍ଡରେ? ତୋର ମୁଣ୍ଡରେ ଛୁଇଁ ଦେବୁ। ଶାଢ଼ୀ ଦୁଇଟା, ଚୁଡ଼ି ଦୁଇଟା ଗୋଳେଇ ଦେ।
করবো নি।
ତଳ ଉପର ପଟେ ଦେ ରେ, ଉପର ପଟେ।
এমনি যা সত্যবান যা করবে।
ଉପରକୁ, ହଁ, ଉପରକୁ ଦବୁ।
ଲମ୍ବା ଟାଣି ଦେ ମୁଣ୍ଡ ପର୍ଯ୍ୟନ୍ତ।
ହଁ। ଚାଉଳ ଦେଇଦେ, ମୁଣ୍ଡରେ ଦେଇଦେ ଚାଉଳ ତାର। ହୁଁ, ଦେଇ ବନ୍ଦେଇ ଦେ।
ତୁ ମୋ ସାବିତ୍ରୀ, ଗୋଟେ ନୂଆ ଗୀତ ବାହାରିଛି।
ତିନିଥର ଘୁରା।
ସିଏ କି ହଉଛନ୍ ବସିକି।
ଏ ଉଠାଅ, ଉଠାଅ, ଫଟୋ ଉଠାଅ।
ହଁ, ଜୁହାର କର ହଁ।
ଥାଉ, ଥାଉ, ଥାଉ।
ସୌଭାଗ୍ୟବତୀଟା କୁହ ଟିକେ।
ସୌଭାଗ୍ୟବତୀ।
अरे वाह, चल रहा है ना।
ଖାଇବନି?
ଦେଖ ଦର୍ଶକ ବନ୍ଧୁ ମାନେ, ତିନ ସାବିତ୍ରୀ ବସିଛନ୍, ଖାଉଛନ୍ ବଢ଼ିଆ ବଢ଼ିଆ ୱାଟରମେଲନ, ଜାମୁନ, ମ୍ୟାଙ୍ଗୋ, ଲିଚି, ଚିକୁ, ସାବୁଦାନା।
ଆମର ଏମିତି ପଡିଥାଏ।
କେଲା, ୱାଓ।
ଜାମୁନ ଯେତେବେଳେ ଖାଇବାନି, ଗୋଟା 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 ଆମ୍ବ କଥା ହେଇକି ଖାଇବେ।
ହଁ।
ପୁରା ସେ କାଟା କୁଟି ନେଇ କେତେ ଦେବ।
ଆଉ ଟିକେ ଯଦି ଖଟା ଆମ୍ବଟା ଥିବ, ତାହେଲେ ଲୁଣ ଦେଇକି ଖାଇବେ
ମମି ଶାଶୁ ବୋଲି ଟିକେ ଉଞ୍ଚାରେ ବସିଛନ୍ତି ମାଞ୍ଚିରେ, ସିଂହାସନରେ। ଆମେ ତାଙ୍କର ଦୁଇ ବୋହୂ ତଳେ ତାକୁ ଅନୁସରଣ କରୁଛୁ। ତୁମେ ଟିକେ ଖାଇଦିଅ, ସତ୍ୟବାନ ହେଲେ କି ହବ?
ଦେଖ, ମୁଁ କ୍ୟାମେରା ଧରୁଛି, ତୁମେ ଟିକେ ଖୋଇଦିଅ।
ଖାଇଦିଅ ହବ। କାରଣ ସତ୍ୟବାନକୁ ଟିକେ ଡାକିଦିଅ ତ।
ନା, ଦରକାର ନାହିଁ, ବହୁତ ପ୍ରେମ ହେଇଗଲା।
ତୁମେ ଲାଲଚରେ ପୁରା ଟପକୁଥିବ ଟିକେ ନେଇ।
ମୋର ପେଟଟା ଫାଟିଯିବ। ଆଇସ୍କ୍ରିମ୍ ଜାଣ ତ, ଆଇସ୍କ୍ରିମ୍ ପୁରା ଖାଇପାରିନିନି, ଦେଖି ବାବୁକୁ ଖୁଆଇନି।
ସେଟା ଖାଲି ଟେଷ୍ଟେବଲ ହେଲେ ବି ପେଟ ଜାଳରେ ସବୁ ଖାଇକି ହେବ ଆରାମରେ ଧୀରେ ଧୀରେ।
ନୂଆ ଚୁଡ଼ି ପିନ୍ଧିଦେଲୁ, ସିନ୍ଦୁର ଅଳତା ସବୁ ପିନ୍ଧିଦେଲୁ, ଶାଢ଼ୀ ଉପରେ ପକେଇଦେଲୁ, ହେଇଗଲା। ଗୋଟେ ନା ଏଇଟା ବନ୍ଦ କରୁଛ।
ଆପଣମାନେ ତ ଦେଖିଲେ ଆମେ ସାବିତ୍ରୀ ବ୍ରତ କେମିତି ପାଳନ କଲୁ ଆଉ କିଏ କିଏ ମିଶିକି ପାଳନ କଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।